ହଁ, ତମେ ତ ପୁରା ମୟୂର ଆଉ ବର୍ଷାରେ ମୟୂର ନାଚୁଛି।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ତେଲୁଗୁ ଆକ୍ସନ ସିନ୍ସ, ଯୋଉମାନେ କି ବେକରେ ବି ପାହାଡ଼ ଭାଙ୍ଗି ଦିଅନ୍ତି ଆଉ ଗାଣ୍ଡିରେ ବି। ତାଙ୍କ ଅଗାଣ୍ଡି ଆକ୍ସନ ସିନ୍ସ ଗୁଡାକ ଦେଖିବାକୁ ଆପଣମାନେ ରେଡି ତ? ତାହେଲେ ଆସନ୍ତୁ ଦେଖିବା। ଏଙ୍ଗା ଶିବ ଗୋଟେ ତମେ ବୁଝିଲ? ଶିବ ଯେମିତି ବିଷ ପିଇ ଦେଇଥିଲେ, ତମେ ସେମିତି ବେକରେ ସିଢି ଗୁଡା ଭାଙ୍ଗି ପକଉଛ। ତମ ବେକ ନା ସେଇଟା କାଠ ଫାଳିଆ ମ? ବା ବେଟେ।
तुम तो बड़े हैवी ड्राइवर हो भाई।
ଆରେ, ଏମିତି ସବୁ ଲଗା ଲଗି ହେଇକି କଣ ଛିଡା ହେଇଛ? ଭାଗ୍ୟ ଭଲ କହି ଏମିତି ଛିଡା ହେଇନ।
ତୋ ଗାଣ୍ଡି କୁଣ୍ଡେଉଛି କି?
ଶଳା ଲଜିକଲେସ୍ ଡାଇରେକ୍ଟର, ଏମିତିଆ ସିନ୍ କୋଉ ରାଇଟର ଲେଖିଥିଲା ବେ? ସିନା ହିରୋକୁ ଘେରେଇକି ଛିଡା ହେଇକି ମାରନ୍ତି ନାଇଁ, କିନ୍ତୁ ଏମାନେ ଲାଇନ୍ ବାଇ ଲାଇନ୍ ଛିଡା ହେବେ ଆଉ ସେ ପୋକିମନ ଭଳିଆ ଯୋଉ ହିରୋ, ତାକୁ ଖାଲି କହିଦବ "ପୋକିମନ ଗୋ", ସିଏ ଗୋଟେ ଗୋଇଠା ମାରିଲା, ସବୁ ଯାକ ଗଡି ଗଡି ପଡିଲେ। ଆବେ, ଅଲଗା ଅଲଗା ଛିଡା ହେଲନି? ଯଦି ତା ଆଡକୁ ଗାଣ୍ଟା କରି ଛିଡା ହେଇଥାନ୍ତ, କଣ ହେଇଥାନ୍ତା? କୋଉ ଜାଗାରେ କୋଉ ଜାଗାରେ ମୁଣ୍ଡ ଫୁଣ୍ଡ ପଶିଯାଇଥାନ୍ତା ନାଇଁ? ଛି ଛି, ସେ କଥା ଗୁଡ଼ା ତ କହିହେବନି, କିନ୍ତୁ ସତରେ ଭଲ ଲାଗିଲା। ତମମାନେ ଭାବୁଥିବ ମୁଁ ଏମିତି ଆଶ୍ଚର୍ଯ୍ୟରେ କାହିଁ ଅନେଇଛି। ସେଇ ଯୋଉ ଶୁକୁଟା ନିଆଁରୁ ଉଠିଲା, ତାକୁ ଦେଖିଲେ ଏତେ ଆଶ୍ଚର୍ଯ୍ୟ ଲାଗୁନି, ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେଇ ଯୋଉ କାଳିଆ ଭୁଆଁ ସେ ଝିଅଟାର ଚୁଟିକୁ ଭିଡ଼ିକି ଧରିଛି। ଶଳା ଅମାବାସ୍ୟା ରାତି ବି ତାଠାରୁ ଅଧିକ ସୁନ୍ଦର। ଯଦି କୋଇଲା ବଦଳରେ ତାକୁ ନିଆଁରେ ପକେଇଦବ, ନିଆଁ ବି ଜାଣିପାରିବନି ସେଟା କୋଇଲାଟା ନା ମଣିଷଟା। ଏତେ କଳା ତୁ ଶଳା, ତେଲ ଚିକିଟା କଳା ତୋ ମୁହଁରେ। ଏମିତିଆ ସିନ୍ ପାଇଁ ହାତରେ ନୁହଁ, ପିଚାରେ ତାଳି ଦରକାର। ପୁଣି ଘୁରେଇ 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 କି ସିନ୍! ଏମାନେ ଏମିତି ବାଡ଼ିଟା ଯଦି ଫୋପାଡ଼ି ଦେଲେ, ଗାଡ଼ିରେ ପଶିକି ଯଦି ଗାଡ଼ି ଉଡ଼ିଯାଏ, ତାହେଲେ ରକେଟ ଆମେ ଇଣ୍ଡିଆରେ କାହିଁ ଛାଡୁଛେ? ଏମିତି ତ ଡାକିଆ ଏଇ ହିରୋଙ୍କୁ, ସେ ବାଡ଼ି ଫୋପାଡ଼ି ଦେବେ ଆଉ ରକେଟ ବି ତ ଆକାଶକୁ ପଳେଇବ ନାଇଁ? ତମେ ବାଳ କଥା କହୁଛ।
को पैसा बर्बाद बहन चोद।
କଣଟା ସେଇଟା? ପଥରୁଟା? ଆରେ, ଏଡ଼େ ଜୋରେ ବାଜିଲା, ଏ ତ ରକ୍ତ ପିଚକିକି ପଡ଼ିବା କଥା, ଥାପ ଥାପ, କ୍ୟାମେରା ତ ନାଲି ହେଇଯିବା କଥା। ଖାଲି ଏମିତି କରିଦେଇକି ପୋଲ ଖୁଣ୍ଟରେ ଢାପ କିନା ବାଡ଼େଇଲା କଣ ଏମିତି? ମାନିବାକୁ ପଡ଼ିବ କିନ୍ତୁ ଡାଇରେକ୍ଟର ତମେ ନମ୍ବର ୱାନ୍। ମୋ କାନରେ କୁହ, ନମ୍ବର ୱାନ୍ ମଦ ବି କରିଥିଲା ନା? ଆଜି ମୁଁ ଏଇ ଭିଡ଼ିଓ ଥ୍ରୁରୁ ମୋ ଛୁଆ ବେଳର ରାଗ ଶାନ୍ତି କରିବାକୁ ଯାଉଛି। ଆପଣମାନେ ବି ସବୁ ଦେଖିଥିବେ ଆପଣମାନଙ୍କର ଛୁଆବେଳେ, ଅଡଲ୍ଟ ବେଳେ, ଯେତେବେଳେ ବି ଭବାନୀ ଦ ଟାଇଗର, ଯୋଉଥିରେ କି ସେମିତି ଜଙ୍ଘକୁ ବାଡ଼େଇକି ଏମିତି ଡାକିଦବ, ଚେୟାରଟା କୁକୁର ଭଳିଆ ପଳେଇ ଆସିବ। ଆଉ ପୁଣି ଏମିତି ବାଡ଼େଇକି ଯାହା କହିଦବ, ଚେୟାରଟା ପୁଣି ପଛକୁ ପଳେଇବ। ଶଳା, ସେଇଟା କ'ଣ ହୁଏ? ଆମେ ତ ସବୁ ମୂର୍ଖ। ଆଉ ଶଳା law of attraction, gravity, centre of gravity କୁ ତମେ ସବୁ ଏଠି ମିଥ୍ୟା ସାବିତ କରିଦବ ତମେ।
ଦେଖିବୁ ମୋ ଟ୍ୟାଲେଣ୍ଟ।
ବାଳ ନା ବାଳ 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 ବାଳ।
ଶଳା ଛୁଆବେଳେ ଯେତେବେଳେ ମୁଁ ଏ ଫିଲ୍ମଟା ଦେଖିଥିଲି, ମୁଁ ଭାବିଲି ଶଳା ଆମକୁ ଆଖି ଆଗରେ ଏମିତି ଚୁତିଆ ବନଉଛନ୍ତି। ସେ ଏମିତି ଚେୟାରଟାକୁ ଡାକୁଛି, ସେ ପଳେଇ ଆଉଛି। ଚେୟାରଟାକୁ ପୁଣି କହୁଛି ଯା, ସେ ପଳଉଛି। ଆଉ ଗୋଟେ ତ ସିନ୍ ଦେଖିଥିବ, ସେ ଶଳା ଟ୍ରେନଟାକୁ ବି ହାତରେ ଏମିତି କରିକି ପଛକୁ ନେଇଗଲା। ମାନେ ଆମେ ଆଖି ଆଗରେ ବି ଆମକୁ ଚୁତିଆ ବନଉଛ? ଆମେ ତ ଆଇଛୁ ଆଉ जब तक हिंदुस्तान में
तक सलीमा है, लोग चूतिया बनते रहेंगे।
ମୁଁ ଆପଣମାନଙ୍କୁ ଏବେ ଗୋଟେ କଦଳୀ ଭିଡ଼ିଓ ଦେଖିବାକୁ ଯାଉଛି। ଆରେ, ମିଛରେ ନୁହଁ, ସତରେ ସେଇଟା ଗୋଟେ କଦଳୀ ଭିଡ଼ିଓ। କଦଳୀ, ହେଁ, କଦଳୀ ଆଉ କିଛି ମିଳିଲାନି? ଟିକେ ଗାଜର, ମୂଳା ସେଇଗୁଡ଼ା ହେଲେ ଟିକେ ମୁନିଆ ହବ, ତାକୁ ଛାତିରେ ପୁରେଇଲେ ନା, କଦଳୀକୁ ତ ଶସ୍ତା ପଡ଼ିଛି। ଆଉ କଦଳୀକୁ ନଙ୍ଗଳା କରିକି ଖାଆନ୍ତି, କଦଳୀରେ ବେକ କାଟନ୍ତି। ଏବେ ତ କଦଳୀକୁ ତମେ ଛାତିରେ ପୁରଉଛ, ଆଉ ତ କେତେ ଦିନ ପରେ କଦଳୀକୁ। ଓହୋ, ଏଇଟା ଫ୍ୟାମିଲି ସାର୍, ଆମେ ଏମିତିଆ କଥା ନା ନା ନୁହଁ।
समझ रहे हो? समझ रहे हो आप? समझ रहे हो?
ମୁଁ ଜାଣିଥିଲି ତୋ ଭଳିଆ ଗଲୁଆକୁ ବାହାରିଲେ ଏମିତି ହବ। ଏବେ ଦେଖ ତୋ ବେଙ୍ଗ ଖିଆ ପାଟି।
ହଁ, ମୁଁ ଗଲୁଆ, ମୋ ଗାଣ୍ଡି କୁଣ୍ଡେଇଲେ କଣ କରେ ଏବେ ତତେ ଦେଖେଇବି।
ମାନେ, ଆଜିର ଆମେ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆଗେ ଆପଣମାନେ ଆକୁ ସେୟାର କରନ୍ତୁ। ମୋତେ ସେୟାରର ଅତ୍ୟନ୍ତ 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 ଆବଶ୍ୟକତା ଅଛି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? ତାହେଲେ ଏତିକିରେ ଭିଡ଼ିଓଟିକୁ ଆମେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा राजा राजा, करेजा में समाजा, उठाला तनी कोरा, भेटाई खूबे मजा। ए राजा।